ପଶ୍ଚିମବଙ୍ଗରେ ହଟିବେ ଦିଦି। ଶାସକ ଟିଏମସିକୁ ପଛରେ ପକାଇ ବଙ୍ଗ ଦଖଲ ଅଭିମୁଖେ ଭାରତୀୟ ଜନତା ପାର୍ଟି। ପ୍ରାରମ୍ଭିକ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ବି ପାର, 190ରୁ ଉର୍ଦ୍ଧ୍ୱ ସିଟ୍ରୁ ଆଗୁଆ।
ଆସାମରେ ପୁଣି ବିପୁଳ ବିଜୟ ପଥେ ବିଜେପି। 90ରୁ ଅଧିକ ଆସନରେ ଅଗ୍ରଣୀ। ହାଟ୍ରିକ୍ ବିଜୟ ସହିତ ସରକାର ଆଶା ଉଜ୍ଜଳ। ବହୁ ପଛରେ ପଡ଼ିଛି ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ।
ଆସାମରେ ବିଜେପିର ବଡ଼ ସଫଳତା ପଛରେ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ରଣନୀତି। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ହିଁ ସଫଳତାର ସବୁଠୁ ବଡ଼ କାରଣ। ରାଜ୍ୟର ବିକାଶ ମଡେଲକୁ ଦେଲେ ଶ୍ରେୟ।
ତାମିଲନାଡୁରେ ବଡ଼ ସରପ୍ରାଇଜ। ରାଜନୈତିକ ପଦାର୍ପଣରେ ବିଜୟଙ୍କର ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଦୁଇ ପ୍ରମୁଖ ଦଳ ଡିଏମ୍କେ ଓ ଏଆଇଏଡିଏମ୍କେ ପଛରେ ପକାଇ 100 ଆସନ ପାର କଲା ଟିଭିକେ। ତୃତୀୟ ସ୍ଥାନରେ ଶାସକ ଡିଏମ୍କେ। କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ନ ମିଳିବା ନେଇ ଆଶଙ୍କା।
କେରଳରେ ଶାସକ ବାମ ମେଣ୍ଟକୁ ଲାଗିଲା ବଡ଼ ଝଟକା। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ବିପୁଳ ସଫଳତା। 10 ବର୍ଷ ପରେ କ୍ଷମତା ଫେରିବାର ଆଶା ଉଜ୍ଜଳ। ପଛରେ ପଡ଼ିଲା ଶାସକ ଏଲଡିଏଫ୍। ସେପଟେ ବିଜେପି ଗୋଟିଏ ଆସନରେ ଆଗୁଆ।
ଯାଜପୁର ଜେନାପୁର ଥାନା ବରଡ଼ା ବେହେରା ଟାଙ୍ଗି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱାକୁ ପଛପଟୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ 5 ମୃତ। ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ଅଘଟଣ।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରାରେ ହ୍ରାସ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 3ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ। ସେପଟେ ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।